କରାଯାଉଛି, ଜଙ୍ଗଲ ଧ୍ୱଂସ କରାଯାଉଛି, ସେ
ବହୁତ ଦିନ ପରେ ଆଜି ଆମେ ଦେଖିବା ବୋଲି।
ଭାବିନଥିଲେ ଆମେ ଏଟା ଦେଖିବା ବୋଲି। ମାନେ ବୁଡ଼ି ଯାଇଥିଲା ସେ ଜିନିଷଟା।
ହଁ, ମାନେ ଯୋଉ ପୁରୁଣା କାଳିଆ ଜିନିଷକୁ ମାନେ ଆଣିକି ଏଠି ପ୍ରେଜେଣ୍ଟ କରିଛନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗିଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚି ଯାଇଥିଲୁ ପୁଡ଼ାଶୁଳ ମେଳାରେ, ଯାହାକି ନୀଳଗିରି ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ତ ମେଳାରେ ପହଞ୍ଚୁ ପହଞ୍ଚୁ ଆମେ ପ୍ରଥମେ ଦେଖିବା ପାଇଁ ପାଇଥିଲୁ କଣ୍ଢେଇ ନାଚ, ଯାହାକି ଆପଣମାନଙ୍କର ପିଲାବେଳର ସ୍ମୃତିକୁ ମନେ ପକାଇଦେବ। ଓହ, କି ମନୋହର ସେ ଦୃଶ୍ୟ! ତାପରେ ଆମେ ଦେଖିବା ପାଇଁ ପାଇଲୁ ମହାଭାରତ ସମୟରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ, ଯାହାକି ଅତ୍ୟନ୍ତ ସୁନ୍ଦର ହିଁ ଥିଲା। ତାପରେ ଆମେ ମାତା ସୀତା ଏବଂ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଯେଉଁ ବନବାସର ଦୃଶ୍ୟ ଦେଖିକି ଆମେ ନିଜକୁ ଧନ୍ୟ ମନେ କଲୁ। ତାପରେ ଭୂତ କୋଠିର ଦୃଶ୍ୟ, ଯାହାକି ଆପଣଙ୍କ ଶରୀରକୁ ଥରହର ମଧ୍ୟ କରିପାରେ। ତାପରେ ଆମେ କିଛି ଚଟପଟା ଖାଦ୍ୟର ମଧ୍ୟ ମଜା ନେଇଥିଲୁ। ସବୁ ଭିଡ଼ିଓ ଠାରୁ ଏଇ ଭିଡ଼ିଓଟି ବହୁତ ସ୍ପେଶାଲ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ। ଏତିକି ଗ୍ୟାରେଣ୍ଟି ତ ଦେଇପାରିବେ, ଆପଣମାନଙ୍କୁ 100% ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥଙ୍କ ମାଟିରୁ। ଜୟ ଜଗନ୍ନାଥ କହିକି ଭିଡ଼ିଓ ଆରମ୍ଭ କରିବା। ଆମେ ଏବେ ଠିଆ ହେଇଛୁ ନୀଳଗିରି ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛୁ, ବଡ଼ଦାଣ୍ଡରେ ଠିଆ ହେଇଛୁ। ତ ଆମେ ଆଜି ଯାଉଛୁ ପୁଡ଼ାଶୁଳ ମହୋତ୍ସବ ଯେଉଁ ହେଉଛି, ମେଳା ପଡ଼ିଛି, ତ ସେଠି ଦେଖିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପୁଡ଼ାଶୁଳ ପାଖରେ। ଏଇଟା ହେଉଛି ତା ମେନ୍ ଗେଟ୍। ତ ଆଗକୁ ଆମେ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ସବୁ ଭିଡ଼ିଓରେ ଆଗକୁ ଦେଖିବେ। ଆଉ
ମାଟି
ଏଇଟା ଗୋଟେ ଲେଖା ହେଇଛି ଶ୍ରୀ ଗୁରୁ କଳାକୁଞ୍ଜ କଣ୍ଢେଇ ନାଚ ନା କ'ଣ, ଯିବା ଦେଖିବା ପାଇଁ।
ମାର ମମତା ସ୍ନେହକୁ ମାପିବା ପାଇଁ ତାର ମାପକାଠି ନାହିଁ। ତେଣୁ ମାକୁ କଳଙ୍କିତ ନ କରିବାଟା ଭୁଲ, କରିବାଟା ମାନେ ଭୁଲ। ମାକୁ ସ୍ନେହ କରିବାଟା ଦରକାର, ଭକ୍ତି କରିବା ଦରକାର। ତେଣୁ ମାର ଗଲୁ। ଆଜିକାଲି ସବୁ ଯୋଉ ପଶୁକୁ ହତ୍ୟା କରାଯାଉଛି, ଜଙ୍ଗଲ ଧ୍ୱଂସ କରାଯାଉଛି, ସେ ଯିବେ କୁଆଡ଼େ? ତେଣୁ ଆମ ଲୋକମାନେ ନିଜ ମରମତା ନିଜେ ଖୋଜୁଛନ୍ତି। କ'ଣ କରୁଛନ୍ତି? ନଖ ନିଶ ଚମଡ଼ା ଲୋଭରେ ପଶୁକୁ ମାରି ଦଉଛନ୍ତି। ଆଲୋ ବାଘ, ଭାଲୁ, ହାତୀ ସେ ତ ପଶୁ ଜାତି, ତାଙ୍କୁ ଦେଖିକି ତ ଲାଭ। ଶିଖିଲୁ ନାଇଁ ତୁ ଏ ଯାଏ ମଣିଷ ସାଙ୍ଗେ ରଖିବାକୁ ଭାବ। ଅମଣିଷ କଣ ନଗଲା ତୋହର, ଅମଣିଷ ପଣ ନଗଲା ତୋହର, ଅବସ କୋଡ଼ି ହୋଇଲା।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆ ଡାକୁଛୁ ମତେ ଭଲା।
ମଣିଷ ସାଙ୍ଗେ ଧରି କେତେ ବର୍ଷ ଗଲାଣି ବିତି।
ହଉ।
କେତେ ଗଲା ଓଷା ପୁନେଇ ପରବ, କେତେ ଗଲା ଅମାବାସୀ।
ଆଚ୍ଛା।
ସାତ ସାତ
ତାପରେ?
ଦେଖିବା ଜୀବନେ ଦୌଡ଼ିଲା।
ହଉ।
ଟିକେ ରହିଯା, ଟିକେ ଶୁଣିଯା, କିଛି କହିଯା ଘୋଡ଼ାବାଲା।
ଆଉ ରହିବିନି, କିଛି କହିବିନି, କିଆ ଡାକୁଛୁ ମତେ ଭଲା।
ଏପଟେ ରହିଗଲା ସବୁ ଦୋକାନ ଗୁଡ଼ାକ, ଷ୍ଟେସନାରୀ ଦୋକାନ, ଚଷମା ଦୋକାନ, ଆଉ ସବୁ ରହିଗଲା ଲାଇନ୍ର ରୋଡ଼ ସାଇଡ଼୍ରେ। ଏପଟେ ଆଉ ଏପଟେ ଦୁଇ ପଟ ସାଇଡ଼୍ରେ ରହିଛି ଦୋକାନ ଗୁଡ଼ାକ ସବୁ। ଏପଟେ ପୁରା ଲାଇନ୍ କରିକି ପୁରା ରହିଗଲା, 1 କିଲୋମିଟର ପାଖାପାଖି ସବୁ ଦୋକାନ ରହିଛି ସବୁ। ଏପଟେ ରହିଛି, ଆଉ ଏପଟେ ସବୁ ଖାଇବା ଦୋକାନ ଗୁଡ଼ାକ ଅଛି। ଏବେ ଆମେ ଭିତରକୁ ପଶିଲୁ। ଏଇଠି ଗୋଟେ ଦେଖାଯାଉଛି କ'ଣ ଗୋଟେ ହେଇଛି। ଯିବା ସେଠି ପାଖକୁ ଯିବା, ଦେଖିବା କ'ଣ ହେଇଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ফেরত নেওয়া হয় না। আসুন, দেখুন, আর পছন্দ হলে তবেই কিনুন। হরেক মাল টাকা 40 টাকা। শুভলক্ষ্মী ভ্যারাইটি স্টোর, হরেক মাল 40 টাকা। এখানে আসুন, এদিকে, এদিকে, এদিকে।
ବିଶ୍ୱରୂପ ମାନେ ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ମାନେ ଏମିତିଆ ମାନେ ଏତେ ବଢ଼ିଆ ହେଇଛି ଠାକୁରଟା, ମାନେ ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ସଜା ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
40 টাকা।
ମାନେ
40 টাকা। ওয়াটার গেম 40 টাকা। বিভিন্ন ধরনের পুতুল রয়েছে।
ମାନେ ଏତେ ବଢ଼ିଆ ହେଇଛି ଯେ ମାନେ ପ୍ରଶଂସା ନ କରିକି ରହିହେଉନି। ମାନେ ବହୁତ ବଢ଼ିଆ ହେଇଛି। ତ ଆମେ ଦୁଇଟା ଜିନିଷ ଦେଖିଲେ, ଗୋଟେ ଦେଖିଲେ ଏଇଟା ଦେଖିଲେ, ଆଉ ଗୋଟେ କଣ୍ଢେଇ ନାଚ ଦେଖିଲେ। ମାନେ ଦୁଇଟା ଜିନିଷର ଏତେ ପର୍ଯ୍ୟନ୍ତ ପୁରା ପୁରା ବବାଲ ଲାଗୁଛି, ମାନେ ପୁରା ମଜା ଆସିଗଲା। ତାପରେ ଆଗକୁ ଆଗକୁ ଯିବା, ଦେଖିବା ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ରହିଛି।
ଭଲ ଭଲ ଜିନିଷ ଅଛି ଆଗକୁ।
ଠିକ୍ ଅଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ପିଣ୍ଟୁ କହିବା ଅନୁସାରେ ଇଏ ଆସିଥିଲା, ଗୋଟେ ଦିନ ପୂର୍ବରୁ ଆସିଥିଲା, ଇଏ ଦେଖିକି ଯାଇଛି। ଆଗକୁ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆଗକୁ ଗଲେ ଆପଣମାନେ ଦେଖିବେ। ତ ଭିଡ଼ିଓରେ ସେମିତି ରହିଥାନ୍ତୁ, ଆଗକୁ ଦେଖାଉଛି। ଆଉ ହରେକ ମାଲ 2 ଟଙ୍କା। ଆଜି ବି ମାନେ ହରେକ ମାଲ 2 ଟଙ୍କା, ହରେକ ମାଲ 2 ଟଙ୍କା। ମାନେ ଦେଖିକି ଏବେ ଆସିକି ପହଞ୍ଚିଗଲେ ଆମେ ଆଉ ଗୋଟେ ଜାଗାରେ। ଦେଖନ୍ତୁ, ଏଟା ବି ସେଇଭଳିଆ ହେଇଛି, କିନ୍ତୁ ସେଇଟା ଟିକେ ବଡ଼ ମେଢ଼ ଥିଲା, ଏଇଟା ଟିକେ ଛୋଟ ଅଛି, କିନ୍ତୁ ଫିର୍ ବି ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ବି ବହୁତ ଭଲ ହେଇଛି। ଏଟା ସୀତା ହରଣର ସମୟ, ସୀତା ହରଣ।
ସୀତାକୁ ଚୋରି କରିବା ନେଉଥିଲେ ବଣରେ, ସୀତାକୁ ସୀତା ହରଣ।
ତ ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଉଛି ରାମ, ସୀତା, ଲକ୍ଷ୍ମଣ ଯେତେବେଳେ ବନବାସ ଆସିଥିଲେ, ଏଇଟା ହେଉଛି ରାମ, ସୀତା, ଲକ୍ଷ୍ମଣଙ୍କର ବନବାସର ଦୃଶ୍ୟ ହେଲା। ତାପରେ ଏଇଟା ଆସିଲା ଯେତେବେଳେ ହେଉଛି ରାବଣ ଯେତେବେଳେ ସନ୍ନ୍ୟାସୀ ରୂପରେ ମାତା ସୀତାଙ୍କୁ ହରଣ କରିବା ପାଇଁ ଯାଇଥିଲେ, ତ ତାର ଦୃଶ୍ୟ ରହିଲା ଏଇଟା। ତାପରେ ଉପରେ ରହିଲା ଯେତେବେଳେ ରାବଣ ଅଲରେଡ଼ି ମାନେ ସୀତାଙ୍କୁ ହରଣ କରିକି ନେଇକି ଯାଉଥିଲେ ଏବଂ ଜଟାୟୁ ଯେଉଁ ପକ୍ଷୀ ରହିଛି, ସିଏ ମାନେ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ଯେଉଁ ତାର ପ୍ରଚେଷ୍ଟା, ତ ସେଇଟାକୁ ଦର୍ଶାଯାଇଛି। ତାପରେ ଏପଟେ ରହିଲା ଯେଉଁ ସୁନେଲି ହରିଣ, ଯେଉଁ ମାତା ସୀତାଙ୍କୁ ସୁନେଲି ହରିଣ ଯେଉଁ ପସନ୍ଦ ଆସିଥିଲା, ତାଙ୍କ ଯେଉଁ ସାମ୍ନାରେ ଏପଟ ସେପଟ ହେଉଥିଲେ ଯେଉଁ ହରିଣ, ତ ତାପରେ ଯେଉଁ ମାତା ସୀତା ମାନେ ଅତି ବାଧ୍ୟ କରିବାରୁ ମାନେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଯାଇକି ସେଇ ସୁନେଲି ହରିଣଙ୍କୁ ମାନେ ତୀର ମାରିଥିଲେ, ଯେଉଁଟାକି ସିଏ ଗୋଟେ ରାକ୍ଷସ ଥିଲା, ହରିଣ ନଥିଲା, ସିଏ ଗୋଟେ ରାକ୍ଷସ ଥିଲା। ତ ତାର ଦୃଶ୍ୟ ହେଉଛି ଏଇଟା। ତ ଇଏ ପୁରା ଦୃଶ୍ୟ ମାନେ ଗୋଟେ ବହୁତ ବଢ଼ିଆ ଲାଗୁଛି। ତ ଏମିତି ମେଳାରେ ଏତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ପୁରାଟାର ଦୃଶ୍ୟ। ଏବେ ଯାଉଛେ ଆମେ ଏ ଯେଉଁ ରହିଲା ଭୂତ ଘର, ଭୂତ କୋଠରୀ ଦେଖିବା ପାଇଁ ଯାଉଛେ।
ଭୟଙ୍କର କୋଠରୀ,
ଦେଖା ହେଲେ ହେଉଛି ଏଇ ଭାଇ ଆମକୁ ମଝିରେ ଗଳେଇ ଦେଲେ। ଭାଇ, କୋଉଠୁ ଆସିଥିଲ? ଆଚ୍ଛା, ଭାଇ ବାଲେଶ୍ୱରରୁ ଆସିଛନ୍ତି ଦେଖିବା ପାଇଁ।
ଆସନ୍ତି।
ଆଉ ଯାଉ, ଆମକୁ ମଝିରେ ଟିକେ ପୁରେଇ ଦେଲେ, ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭୂତ କୋଠି ଭିତରକୁ ଏଣ୍ଟ୍ରି କଲେ। ଏ ଭାଇ ରେ! ଉଠିକି ପଳେଇ ଆସୁଛୁ ବେ। ଭାଇ ରେ, ଇଏ କି ଭାଇ।
ଅଛନ୍ତି ବୋଲିକି ଡର ମାଡ଼ୁନି ବିଶେଷ ହେଲା। ମାନେ ଯଦି ଆପଣ ଏକଲା ଆସିବେ, ମାନେ ପୁରା ଆଜି ରାତିରେ ଶୋଇପାରିବେନି, ମାନେ ଏତେ ଖତରନାକ ଅଛି ୟା ଭିତରେ। ଏଠି କିଏ ଗୋଟେ ହାତ ଏଇଲୋ ଏଇଲୋ। ଫାଇନାଲି ବାହାରି ଆସିଲେ ଏବେ। ପାଖାପାଖି ହାଫ୍ କିଲୋମିଟର ଲାଇନ୍ ଲାଗିଛି। ଦୋଳି ରହିଲା ଏଠି ପଡ଼ିଛି ପଛପଟେ ରାମଦୋଳି। ଅନ୍ଧାରିଆ ଟିକେ ହେଇଯାଉଛି ଆଉ।
ଲୋକ ଟିକେ ଜାଣିପାରୁନାହାନ୍ତି।
ସେଥିପାଇଁ ଲୋକ ଟିକେ ଜାଣିପାରୁନାହାନ୍ତି ରାମଦୋଳି କୋଉଠି ପଡ଼ିଛି।
ଫାଙ୍କା ଅଛି।
ଏ ବାଲେଶ୍ୱର ପ୍ରସିଦ୍ଧ ଦୋସା ଆଣ୍ଡ ଭେଲପୁରୀ। ଭାଇ ଏବେ ଦୋସା ତିଆରି କରୁଛନ୍ତି। ଭାଇ, ବେପାର ଠିକ୍ ଚାଲିଛି ତ? ବେପାର ଠିକ୍ ଚାଲିଛି ତ? ଆଚ୍ଛା, ଆଜି ଲାଷ୍ଟ ନା ଭାଇ? ଆହୁରି 6-7 ଦିନ ଅଛି। ଯାତ୍ରା ଆଜି ଲାଷ୍ଟ। ମୋତେ ବୁଝିଲ ନା ତୁ, ମୋତେ କହିଲା ଆଜି ଲାଷ୍ଟ। ମାନେ ତୋତେ ବଡ଼ ଚଲା ଖାଇବି। ଭାଇ କେମିତି ତିଆରି କରୁଛନ୍ତି ମୁଁ ଟିକେ ଦେଖେଇବିନି ନା? ଦର୍ଶକମାନେ ଟିକେ ଦେଖିବେନି ନା?
ସ୍ପେଶାଲ ଦୋସା ଭାଇଙ୍କର।
ଭାଇଙ୍କର ସ୍ପେଶାଲ ଦୋସା। ଯିଏ ଆସିବ ଏଇଠି ଖାଇବ। ବାଲେଶ୍ୱର ପ୍ରସିଦ୍ଧ ଦୋସା ଏବଂ ଭେଲପୁରୀ ଏଇଠି ଆସିକି ଆପଣମାନେ ଖାଇବେ। ଭାଇ ପୁରା ବଢ଼ିଆ ବଢ଼ିଆ କି ପୁରା ଭାଇ ବନାଉଛନ୍ତି। ଭାଇ, ଦୋସା ପ୍ଲେଟ୍ କେତେ? 50 ଟଙ୍କା। ଭେଲପୁରୀ? ଭେଲପୁରୀ 50, ଦୋସା 50, ଯାହା ଖାଇବେ। ଚାଟ୍ କେତେ?
ହାଫ୍ ହେଲା 50, 30, ଫୁଲ୍ ହେଲା 50।
ହାଫ୍ 30, ଫୁଲ୍ 50 ଚାଟ୍। ଶେଷରେ ଯିବା ମା କାଳୀଙ୍କ ମନ୍ଦିର ହେଇ ରହିଲା, ମା କାଳୀଙ୍କ ମନ୍ଦିରକୁ ଦର୍ଶନ କରିବା ଏବଂ ଘରକୁ ଯିବା ଆଉ। ଆମେ ଫାଇନାଲି ପଳେଇ ଆସିଲୁ ଏବେ ଖାଇବା ପାଇଁ। ତ ମୋର ପକୋଡ଼ା ଆଉ ଆର ଚାଉମିନ ଅର୍ଡ଼ର କରିଦେଇଛୁ, ଖାଇବା।
ଖାଇସାରିକି ଆମେ ଟିକେ କାମ ଅଛି ସେପଟରେ ନା, ଟିକେ ଜଲ୍ଦି ପଳେଇବା। ଆଜି ବୁଲାବୁଲି ଏତେ କରି ହେଲାନି।
ଆଜି ଟିକେ ବୁଲାବୁଲି ଏତେ କରିହେଲାନି, ତଥାପି ଯେତିକି ବୁଲୁଛେ ବହୁତ ଆଉ ବହୁତ ବଢ଼ିଆ ଲାଗିଲା।
ଭଲ ବି ଲାଗିଲା, ବେଶୀ ଭଲ ଲାଗିଲା ଆମକୁ ସେ ଭୂତ କୋଠିଟା।
ହଁ, ଭୂତ କୋଠି, ଭୂତ କୋଠି ହଉ କି କଣ୍ଢେଇ ନାଚ ହଉ, ଭୂତ କୋଠି ହଉ କି କଣ୍ଢେଇ ନାଚ ହଉ କି ଆମର ଯୋଉ ଠାକୁର ଦିଟା ଯୋଉ ମାନେ କୁଞ୍ଜ ଟାଇପର ଯୋଉ ମୂର୍ତ୍ତି ହେଇଛି, ହଁ, ୟୁନିକ୍ ହେଇଛି, ପୁରା ବେଷ୍ଟ ହେଇଛି, ପୁରା ବେଷ୍ଟ ଲାଗିଲା।
ସବୁଠାରୁ ପୁରୁଣା ଧରଣକୁ ଟିକେ ନୂଆ ଭଳିଆ ଟିକେ ସଜା ହେଇଛି।
ହଁ, ଏବେ ଆସିଲା ଖାଇବା ପାଇଁ। ଖାଲି ଜଷ୍ଟ ନା।
ଜିନିଷ ଟେଷ୍ଟ।
ମାଲ ଠିକ୍ ନୁହେଁ। ମେଳା ମହୋତ୍ସବରୁ ହବ ସେଇଆ ଆଉ। ତ ସାଙ୍ଗମାନେ, ଏବେ ଆମେ ମାନେ ପଳେଇ ଆସିଲୁଣି ଘରକୁ, ବାହାରିକି ପଳେଇ ଆସିଲୁଣି। ତ।
ତ ମେଳା ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯେଉଁ ମାନେ କଣ୍ଢେଇ ଖେଳ ଯେଉଁଟା, ସେଇଟା।
ନାଚ।
ହଁ, ସେଇଟା ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ସେଇଟା ବହୁତ ପୁରୁଣା କାଳିଆରୁ ଆମେ ଦେଖି ଆସୁଛେ କି ଟିଭିରେ ଦେଖି ଆସୁଥିଲେ ଆମେ। ବହୁତ ଦିନ ପରେ ଆଜି ଆମେ ଦେଖିବା ବୋଲି।
ଭାବିନଥିଲେ ଆମେ ସେଟା ଦେଖିବା ବୋଲି। ମାନେ ବୁଡ଼ି ଯାଇଥିଲା ସେ ଜିନିଷଟା।
ହଁ, ମାନେ ଯେଉଁ ପୁରୁଣା କାଳିଆ ଜିନିଷକୁ ମାନେ ଆଣିକି ଏଠି ପ୍ରେଜେଣ୍ଟ କରିଛନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗିଲା। ସେଇଟା ମାନେ କେଉଁଠି ବି ଆମେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ସେକେଣ୍ଡ ଜିନିଷ, ଯେଉଁ ଠାକୁରଙ୍କର ମୂର୍ତ୍ତି ସବୁ କରିଛନ୍ତି, କୁଞ୍ଜ ଟାଇପ୍ର ଯେଉଁ କରିଛନ୍ତି, ତ ସେଇଟା ହେଉଛି ବହୁତ ବଢ଼ିଆ ଲାଗିଲା। ତ ଦୁଇଟା ଆମେ ଦେଖିଲୁ, ଯେଉଁ ସୀତାଙ୍କର, ରାମ ସୀତାଙ୍କର ଯେଉଁ ହରଣ ଟାଇପ୍ର, ଆଉ ଗୋଟେ ଯେଉଁ ବିଷ୍ଣୁ ଥିଲେ।
ଶ୍ରୀକୃଷ୍ଣଙ୍କର ଆପଣ ଗୋଟେ ବିଶ୍ୱରୂପ ଗୋଟେ।
ହଁ, ବିଶ୍ୱରୂପ ଯେଉଁ ରହିଲା ଆମର ରାମ ସୀତାଙ୍କର ଯେଉଁ ଷ୍ଟୋରିଟା, ତ ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଥାର୍ଡ କଥା ହେଉଛି ଭୂତ କୋଠି।
ଭୂତ କୋଠରୀ।
ସେଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା।
ଗୋଟେ ଭୟଙ୍କର ଭଳିଆ ଲାଗିଲା, ଗୋଟେ ଭୟଙ୍କର ନ୍ୟୁଜ୍, ମାନେ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ମାନେ ଲୋକଙ୍କ ରିଆକ୍ସନ ଦେଖି ସେଟା ଆମର ଗୋଟେ ଅଲଗା ଟାଇପ ଲାଗିଲା।
ଅଲଗା ଟାଇପ୍ର।
reaction।
ଆଉ ତାପରେ ଯେହେତୁ ବହୁତ ସାରା ଲୋକ ଯାଉଛନ୍ତି, ଏକାଥରେ ଲାଇନ୍ରେ ଯାଉଛନ୍ତି।
ମାନେ ପ୍ରାୟ 1 କିଲୋମିଟର ଦୂରରୁ ଲାଇନ୍ ହେଇଛି ଆମର ପ୍ରାୟ।
ହଁ, 1 କିଲୋମିଟର ପୂର୍ବରୁ ଲାଇନ୍ ହେଇଛି। ବହୁତ ସାରା ଲୋକ ଏକାଥରେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତ ସେଥିପାଇଁ ଟିକେ ଏତେ ଡର ଲାଗିଲାନି, ତଥାପି ଡର ଲାଗିଲା।
ପ୍ରବଳ ଭୟଙ୍କର ଗୋଟେ ରିଆକ୍ସନ।
କିନ୍ତୁ ମାନେ ଯଦି ଏକଲା ଯିବ କି ଦୁଇ ତିନି ଜଣ ସାଙ୍ଗରେ ଯିବ, ମାନେ ଭାଇ ପୁରା ଭରା ଡରିକି ଆସିବ, ରାତିରେ ନିଦ ହବନି। ତ ଯାହା ବି ହଉ, ପୁଡ଼ାଶୁଳ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଥିଲୁ। କେବେ ବି ମହୋତ୍ସବ ମାନେ ମେଳା କେବେ ପୁଡ଼ାଶୁଳ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା।
ଏନ୍ଜୟ ପ୍ରବଳ ହେଲା।
ପ୍ରବଳ ଏନ୍ଜୟ ହେଲା।
Enjoy ହେଲା।
ମାତ୍ର ଆମେ ଘଣ୍ଟାଟେ ବୁଲିଲୁ, ବହୁତ ଏନ୍ଜୟ କଲୁ। ତ ଟିକେ ବ୍ୟସ୍ତ ଭିତରେ, ମାନେ ଏବେ ଗୋଟେ କାମ ଅଛି ଟିକେ, ତ ସେଥିପାଇଁ ଆମେ ଟିକେ ଶୀଘ୍ର ପଳେଇ ଆସିଲୁ।
ଜଲ୍ଦି ପଳେଇ ଆଇଲୁ, ଶୀଘ୍ର ପଳେଇ ଆଇଲୁ।
ଜଲ୍ଦି ପଳେଇ ଆସିଲୁ, ଘଣ୍ଟେ ଭିତରେ ବୁଲିକି ଆମେ ପଳେଇ ଆସିଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଯେଉଁମାନେ ନୀଳଗିରି ଏବଂ ପୁଡ଼ାଶୋଳ ପାଖାପାଖିରୁ ଭିଡ଼ିଓ ଦେଖୁଛନ୍ତି, ତ ଭାଇମାନେ ଟିକେ କମେଣ୍ଟ କରିଦେବେ, ତ ଆମେ ବି ଜାଣିବା କେତେ ଜଣ ଆପଣଙ୍କ ଏରିଆରେ ମାନେ ଭିଡ଼ିଓ ଦେଖୁଛନ୍ତି।
ପୁଡ଼ାଶୋଳ ଆସିନାହାନ୍ତି।
ଆଉ ଯଦି ନୀଳଗିରି ଆଉ ପୁଡ଼ାଶୋଳ ଏରିଆରେ ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର ନିଶ୍ଚିତ କରିବେ। ଭିଡ଼ିଓକୁ ସେୟାର ନିଶ୍ଚିତ କରିବେ, ଭାଇକୁ ଟିକେ ସପୋର୍ଟ କରନ୍ତୁ।
ଭାଇର ଚ୍ୟାନେଲକୁ ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍, ଆଉ ଗୋଟେ ଭାଇକି ଟିକେ ଆଗକୁ ବଢ଼ାନ୍ତୁ ଟିକେ। ଯଦି ଭାଇକି ଆପଣ ଭଲ ପାଇଦେବେ, ଭାଇ ଆମର ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବ, ଯାହାକି ଆପଣ ଦେଖିନଥିବେ, ନ୍ୟୁ ଏଇଭଳିଆ ୟୁନିକ୍ ଆଉ ନୂଆ ଡିଜାଇନର ଭିଡ଼ିଓ ଭାଇ ଆଣିବ।
ନିହାତି। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ତ ଏମିତିଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ନୀଳଗିରି ଯେଉଁମାନେ ଦେଖୁଛନ୍ତି, ନୀଳଗିରି ଏବଂ ପୁଡ଼ାଶୋଳ ଅଞ୍ଚଳରୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଆଉ ଭାଇମାନେ ଗୋଟେ କମେଣ୍ଟ ନିଶ୍ଚିତ ଭାଇ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।
ବାଏ।